ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଆସିଥିଲେ। ଝାରସୁଗୁଡ଼ା ଏୟାରପୋର୍ଟର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରାଗଲା ଏବଂ ଏଇଟା ତାକୁ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ତା ପାଇଁ ଦିଆଯାଇଛି, ଯେଉଁଟା ସେମାନଙ୍କ ଟେଣ୍ଡର ଅନୁସାରେ by end of 2018 ସରିବ। କିନ୍ତୁ ଆମେ ଆଶା କରୁଛୁ ଯେ by middle of 2018 ସେଇଟା ଫଙ୍କସନାଲ୍ ହେଇପାରିବ ବୋଲିକି। ନା, ମେନଲି ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଆଣ୍ଡ ସିଫ୍ଟିଂ, ଯେଉଁ ୟୁଟିଲିଟି ସିଫ୍ଟିଂ, ସେଇ କେତେଟା ଛୋଟ ଛୋଟ ଇସ୍ୟୁ ରହିଯାଇଛି, ସେଇଟାକୁ ଆମେ କ୍ଲିୟର କରିଦେବୁ। ହଁ, ମୁଁ କହିଲି ତ, by 2018, middle of 2018 it will be ready.
ଆଗରୁ ରଖିଥିଲେ ମିଟିଂ। ଆଜି ମୁଁ ଆସିଲା ପରେ ଆଜି ଗୋଟେ ରିଭ୍ୟୁ ମିଟିଂ ଥିଲା। ମୁଁ ଆଗ ସକାଳେ ଆମ ଏୟାରପୋର୍ଟ ବାଲାଙ୍କ ସାଙ୍ଗେ କଥା ହେଇଥିଲି କ'ଣ ସବୁ ପ୍ରୋଗ୍ରେସ୍। ଯଦିଓ ଟେଣ୍ଡର ଅନୁଯାୟୀ ଡିସେମ୍ବର 2018 ହେଉଛି ତା'ର କମ୍ପ୍ଲିସନ୍, ଆମେ ଚେଷ୍ଟା କରୁଛୁ 5-6 ମାସ ଆଗରୁ ତାକୁ ଆହୁରି ସାରିବା ପାଇଁ। ଆଉ ସେଥିରେ ଯେଉଁ ଛୋଟ ଛୋଟ ଇସ୍ୟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ଏୟାରପୋର୍ଟ ଅଥରିଟି ଅଛି, ତା'ର ରିଭ୍ୟୁ ଥିଲା। ଭଲ, we had a good meeting. Jharsuguda ସବୁ ମାନେ ଏଇଟା ତ ନ୍ୟୁ ଏୟାରପୋର୍ଟ, ତା ରନୱେ ଡେଭଲପମେଣ୍ଟ, ପେରିମିଟର ୱାଲ୍, ତା ସିକ୍ୟୁରିଟି ଟ୍ରେନିଂ, ଫାୟାର ସର୍ଭିସେସ୍, ନୂଆ କଣ୍ଟ୍ରୋଲ ଟାୱାର, ଟର୍ମିନାଲ ବିଲ୍ଡିଂ ସବୁ ହେବ। ତାପରେ ସେ ରିଜନାଲ କନେକ୍ଟିଭିଟି ସ୍କିମ୍ ଉପରେ କ'ଣ କଥାବାର୍ତ୍ତା ହେଲା, ଓଡ଼ିଶା କେମିତି ପାର୍ଟିସିପେଟ୍ କରିବ, କ'ଣ କରିବ। ସେମାନେ ପ୍ରି ବିଡ୍ ତ ଆସିବେ ପ୍ରି ବିଡ୍ରେ ସେ ଯେଉଁଥିରେ। ତାପରେ ତୃତୀୟ କଥା ଥିଲା ଭୁବନେଶ୍ୱର ଏୟାରପୋର୍ଟରେ ଆଉ କ'ଣ ସବୁ ବିକାଶ ହେଉଛି, ଏୟାରପୋର୍ଟ ଅଥରିଟି ଆଉ କ'ଣ ଅଧିକା କରିବାକୁ ଚାହୁଁଛି, ସେଇ ତିନି ଚାରିଟା ବିଷୟରେ ଆଜି ଡିସ୍କସନ୍ ଥିଲା।